ସକାଳୁ ଖାଲି ପେଟରେ କଞ୍ଚା ରସୁଣ ଖାଇବା ଦ୍ୱାରା କିଛି ଏମିତି ହୁଏ, ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଆମେ ଆପଣଙ୍କୁ କହିବୁ କି ରସୁଣ ଖାଇବା ଦ୍ୱାରା ଆମର କେଉଁ ସବୁ ରୋଗରୁ ମୁକ୍ତି ପାଇପାରିବା ଓ ଆମେ ଏହା ପ୍ରତିଦିନ ଖାଇବା ଫଳରେ ଆମର କ'ଣ ଲାଭ ହେବ। ଆପଣମାନେ ଜାଣିଥିବେ କି ଆମର ଦେଶରେ ବହୁତ ମସଲା ଜାତୀୟ ଖାଦ୍ୟ ଖାଇଥାଉ, ଏଥିରେ ଆମର ଦେହ ଖରାପ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି କଥା କହିବାକୁ ଯାଉଛୁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଅଟେ। ଆପଣ କଞ୍ଚା ରସୁଣ ଖାଇବା ଫଳରେ କ'ଣ ହେବ, କଞ୍ଚା ରସୁଣ କିପରି ଖାଇବ ଓ କେଉଁ ସମୟରେ ଖାଇବେ, ଯାହାଦ୍ୱାରା ପୁରା ଲାଭ ଉଠାଇ ପାରିବେ। ଏହାକୁ ଯଦି ଆପଣ ଥଣ୍ଡା ଦିନରେ ଖାଉଛନ୍ତି, ତେବେ ଏହା ମଧ୍ୟରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିଭାଇରାଲ ଥିବା ହେତୁ ଆମକୁ ଥଣ୍ଡାରୁ ମୁକ୍ତି ମିଳିଥାଏ। ଏହା ଆମେ ଖାଇବା ଦ୍ୱାରା ଆମକୁ ଗରମ ଅନୁଭୂତ ହୋଇଥାଏ ଓ ଯାହାଫଳରେ ଆମକୁ ଥଣ୍ଡା ଦିନରେ ମଧ୍ୟ ଆମକୁ ଗରମ ଲାଗିଥାଏ। ଯେଉଁ ଲୋକଙ୍କର ଗ୍ୟାସ୍ ହେଉଥିବା ବା ପ୍ରାୟ ସମୟରେ ପେଟ କାଟୁଥିବ, ସେମାନେ କଞ୍ଚା ରସୁଣ ଖାଇବା ଫଳରେ ବହୁତ ପେଟ ରୋଗ ଭଲ ହେବା ସହିତ ନିଜର ଭୋକ ମଧ୍ୟ ବଢ଼ିଥାଏ। ପେଟ ଭିତରେ ଥିବା କୀଟାଣୁ ରୋଗ ପ୍ରାୟତଃ ଛୋଟ ପିଲାମାନଙ୍କର ପାଖରେ ଦେଖାଯାଏ। ସେଥିପାଇଁ ଛୋଟ ପିଲାମାନେ କଞ୍ଚା ରସୁଣ ଖାଇବା ଦରକାର। ଯେଉଁ ଲୋକଙ୍କର ଉଚ୍ଚ ରକ୍ତଚାପ ଥିବ, ସେମାନେ କଞ୍ଚା ରସୁଣ ଖାଇବା ଦରକାର, କାରଣ ଏଥିରେ ଥିବା ଏଲିସିନ୍ ନାମକ ଏକ ପଦାର୍ଥ ଥିବା ହେତୁ ଉଚ୍ଚ ରକ୍ତଚାପକୁ କମାଇବାରେ ସାହାଯ୍ୟ କରେ। କାରଣ ଏହା କୋଲେଷ୍ଟ୍ରଲର ମାତ୍ରା କମାଇଥାଏ, ଯାହାଫଳରେ ହୃଦୟଜନିତ ରୋଗ ସବୁକୁ କମାଇଥାଏ। କହିବାକୁ ଗଲେ ଏହି ସମୟରେ ଯେଉଁପରି ଭାବରେ ପ୍ରଦୂଷଣ ବଢ଼ିବାରେ ଲାଗିଛି, ଆମେ ସମସ୍ତେ କଞ୍ଚା ରସୁଣ ଖାଇବା ଦରକାର। ଏହି ପ୍ରଦୂଷଣ ଯୋଗୁଁ ବହୁତ ଲୋକ ଯକୃତ ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ଯଦି ଆପଣ କଞ୍ଚା ରସୁଣ ଖାଉଛନ୍ତି, ତେବେ ଏଥିରେ ନିଜର ଇମ୍ୟୁନିଟି ବଢ଼ିଥାଏ ଓ ଆଉ କିଛି ବଡ଼ ରୋଗରୁ ମଧ୍ୟ ଭଲ ହୋଇପାରିବେ। ଯେଉଁମାନେ ସବୁବେଳେ ଧୂମ୍ରପାନ କରିଥାନ୍ତି, ସେମାନେ କଞ୍ଚା ରସୁଣ ଖାଇବା ଦରକାର। ଯେଉଁମାନଙ୍କର ଦାନ୍ତ ବିନ୍ଧା ହେଉଛି, ସେମାନେ ମଧ୍ୟ କଞ୍ଚା ରସୁଣ ଖାଇବା ଦରକାର। ଏଥିରେ ଆଣ୍ଟିବ୍ୟାକ୍ଟେରିଆ ଥିବା ହେତୁ ଦାନ୍ତରେ ଥିବା ଇନଫେକ୍ସନ୍ ମଧ୍ୟ କମିଥାଏ। କଞ୍ଚା ରସୁଣ ଏଲିସିନ୍ ଥାଏ। ଏହା ଆମର ରକ୍ତ ବୋହିବାରେ ବହୁତ ସହଯୋଗ କରିଥାଏ ଓ ଏହା ହରମୋନକୁ ମଧ୍ୟ ସମ୍ଭାଳିଥାଏ। ଯେଉଁମାନଙ୍କର ରକ୍ତ ଜମାଟ ବାନ୍ଧୁଥାଏ, ସେମାନେ ଏହାକୁ ଖାଇବା ଦ୍ୱାରା ଏହି ରୋଗରୁ ମୁକ୍ତି ମିଳିଥାଏ ଓ ଏହା ରକ୍ତକୁ ପତଳା କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଯେଉଁମାନଙ୍କର ରକ୍ତଚାପ କମ୍ ଥିବ, ସେମାନେ ଏହାକୁ ଖାଇବେ ନାହିଁ, କାରଣ ଏହା ରକ୍ତଚାପ କମାଇଥାଏ। ଯେଉଁମାନଙ୍କର ଲିଭର କମଜୋର ଥିବ, ସେମାନେ ଏହାକୁ କେବେ ହେଲେ ଖାଆନ୍ତୁ ନାହିଁ। ଆପଣ ସବୁବେଳେ ଏହାକୁ ଖାଲି ପେଟରେ ଦୁଇଟି ଲେଖା ମହୁ ସାଙ୍ଗରେ ମିଶାଇ ଖାଇପାରିବେ। ଯେଉଁମାନେ ଖାଲି ରସୁଣ ଖାଇପାରୁନାହାନ୍ତି, ସେମାନେ ପାଣି ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଆମର ଏଇ ଟିପ୍ସ ନିଶ୍ଚୟ ଆପଣଙ୍କ କାମରେ ଆସିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।